ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ଦର୍ଶନ ଇଫେକ୍ଟସ୍ ଅଗରବତୀ, କେବଳ ପ୍ରାର୍ଥନା ନୁହେଁ, ପ୍ରେରଣା ବି।
ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ବିଧାନସଭାର ମୋହର। ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ପ୍ରସ୍ତାବ ସର୍ବସମ୍ମତରେ ପାରିତ। ଯୋଜନା ସମ୍ପୂର୍ଣ୍ଣ ପାଇଁ 4.5 କୋଟି ଓଡ଼ିଆଙ୍କ ସହଯୋଗ ଲୋଡ଼ିଲେ ନବୀନ। ଗଜପତି ସେବାୟତଙ୍କ ସହ ପୁରୀବାସୀଙ୍କୁ ଦେଲେ ଧନ୍ୟବାଦ। ବିରୋଧୀ କଲେ ସ୍ୱାଗତ। ଜୁନ୍ 1ରୁ ଚାଲିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ପୁରୀ ଜିଲ୍ଲାପାଳ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ରହିବନି ବଳକା ଜମି ଅଧିଗ୍ରହଣ ସମସ୍ୟା। ଜମି ଦାନ କରି ଗୌରବାନ୍ୱିତ ବିସ୍ଥାପିତ। ସେବାୟତଙ୍କ ମତ, ମହାପ୍ରଭୁଙ୍କ ଇଚ୍ଛାରେ ଚାଲିବ କାମ। ଆସିଲା ମାର୍ଚ୍ଚ ମାସର କରୋନା ଗାଇଡଲାଇନ୍। ଯାତ୍ରାକୁ ମିଳିଲା ଅନୁମତି। ସର୍ବାଧିକ 2000 ଦର୍ଶକଙ୍କୁ ନେଇ ହୋଇପାରିବ ଯାତ୍ରା। ପ୍ରତି ଦର୍ଶକଙ୍କ ମଧ୍ୟରେ ରହିବ 6 ଫୁଟ ଦୂରତା। ସାମାଜିକ କାର୍ଯ୍ୟକ୍ରମରେ ଏକାଠି ହୋଇପାରିବେନି 500ରୁ ଅଧିକ ଲୋକ। ଡରାଇଲା କରୋନା, ସତର୍କ ସରକାର। ସ୍କାନରରେ ରହିବେ ମହାରାଷ୍ଟ୍ର ସମେତ 5 ରାଜ୍ୟର ଫେରନ୍ତା ପ୍ରବାସୀ। 7 ଦିନ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ। ଏୟାରପୋର୍ଟ ଏବଂ ଷ୍ଟେସନରେ ସ୍କ୍ରିନିଂ କଡ଼ାକଡ଼ି। ଭିସୁଟ୍ରେ 25 ଛାତ୍ରଛାତ୍ରୀ ପଜିଟିଭ ପରେ ବଢ଼ିଲା ଚିନ୍ତା। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଧାନସଭା ହୁଲସ୍ତୁଲ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ମାହାଙ୍ଗା ଡବଲ ମର୍ଡର ସହ ନାରୀ ନିର୍ଯାତନା ଓ ଡ୍ରଗ୍ସ କାରବାର କଥା ଉଠାଇଲା ବିଜେପି। କଂଗ୍ରେସ ମିଳାଇଲା ସ୍ୱର। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ଠିକ୍ ଅଛି ଆଇନ ଶୃଙ୍ଖଳା। ଫେବୃଆରୀ 9 ସରୁଣୁ ରାଜ୍ୟରେ ଅଗ୍ନିବର୍ଷା। 40.6 ଡିଗ୍ରୀ ସହ ଭୁବନେଶ୍ୱର ପୁଣି ଦେଶର ଉତ୍ତପ୍ତ ସହର। 38 ଡିଗ୍ରୀ ଉପରେ 5 ସହରର ପାରଦ। ଆହୁରି 5 ଦିନ ପାଇଁ ସତର୍କ କଲା ପାଣିପାଗ ବିଭାଗ। ଗ୍ରୀଷ୍ମ ସତର୍କତା ପାଇଁ ସୋମବାରରୁ ସକାଳୁଆ ସ୍କୁଲ। ଏବଂ ଯାଜପୁର ଯୋଡ଼ିକୁଳ ଛକରେ ଅଘଟଣ। ବିରଜାଙ୍କ ଦର୍ଶନ ସାରି ଫେରିବା ବେଳେ ବାଇକ୍ ଉପରେ ପଡ଼ିଲା ଗଛ। 7 ବର୍ଷର ପୁଅ ମୃତ, ବାପା ମା ଗୁରୁତର। ତୀବ୍ର ଉତ୍ତେଜନା। ବିଭାଗୀୟ ଯନ୍ତ୍ରୀଙ୍କୁ ଦାୟୀ କଲେ ଲୋକେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ଦର୍ଶନ ଇଫେକ୍ଟସ୍ ଅଗରବତୀ, କେବଳ ପ୍ରାର୍ଥନା ନୁହେଁ, ପ୍ରେରଣା ବି।
ନମସ୍କାର, ସାରା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଧାନସଭାରେ ଗୃହୀତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ଯୋଜନା। ମୁଖ୍ୟମନ୍ତ୍ରୀ ଏହି ଯୋଜନାର ସଂକଳ୍ପ ପ୍ରସ୍ତାବ ଆଗତ କରିବା ପରେ ସର୍ବସମ୍ମତ କ୍ରମେ ଏହା ଗୃହରେ ପାରିତ ହୋଇଛି। ଶାସକ ଦଳର ବିଧାୟକମାନେ ଆଜିର ଦିନକୁ ଐତିହାସିକ ଦିନ ବୋଲି ଅଭିହିତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିରୋଧୀ ମଧ୍ୟ ଏହି ଯୋଜନାକୁ ସ୍ୱାଗତ କରିଛନ୍ତି।
ଖୁବ୍ ଶୀଘ୍ର ବାସ୍ତବ ରୂପ ନେବ ରାଜ୍ୟ ସରକାରଙ୍କ ମେଗା ପ୍ରୋଜେକ୍ଟ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ। ଜୋରସୋରରେ ଆଗେଇ ଚାଲିବ ପ୍ରକଳ୍ପ କାର୍ଯ୍ୟ, କାରଣ ପ୍ରକଳ୍ପର କାର୍ଯ୍ୟକାରିତା ନେଇ ଗୋଟିଏ ପରେ ଗୋଟିଏ ଔପଚାରିକତା ଶେଷ ହୋଇଛି। ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ଯୋଜନାର ସଂକଳ୍ପ ପ୍ରସ୍ତାବ। ଭିଡିଓ କନଫରେନ୍ସିଂ ଯୋଗେ ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ରଖିଥିଲେ ମୋଟ 3ଟି ସଂକଳ୍ପ ପ୍ରସ୍ତାବ। ପ୍ରସ୍ତାବ ନମ୍ବର 1, ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ସଂକଳ୍ପ ନେବା ଓ ନିଷ୍ଠାର ସହ କାର୍ଯ୍ୟ କରିବା। ପ୍ରସ୍ତାବ ନମ୍ବର 2, ପ୍ରତି ଓଡ଼ିଆ ଓ ଶ୍ରୀ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ କାର୍ଯ୍ୟରେ ସାମିଲ ହେବା ଓ ନିଜର କିଛି ଅବଦାନ ରଖିବା। ପ୍ରସ୍ତାବ ନମ୍ବର 3, ଶ୍ରୀମନ୍ଦିର ପରିକ୍ରମା ଯୋଜନା ପାଇଁ ତ୍ୟାଗ କରିଥିବା ପୁରୀବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଷ୍ଟିସ ବିପି ଦାସ କମିଟି ଶ୍ରୀମନ୍ଦିର ନିରାପତ୍ତା କରିଡର ପାଇଁ ଯେତେବେଳେ ସୁପାରିଶ କଲେ, ସେତେବେଳେ 3ଟି ଲକ୍ଷ୍ୟରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା କଥା ଚିନ୍ତା କରାଯାଇଥିଲା। ଶ୍ରୀମନ୍ଦିରର ନିରାପତ୍ତା, ଭକ୍ତଙ୍କ ସୁରକ୍ଷା ଓ ଦର୍ଶନାର୍ଥୀଙ୍କ ପାଇଁ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା। ଏହି ଯୋଜନା ପ୍ରସ୍ତୁତି ପାଇଁ ଶ୍ରୀ ଗଜପତି ମହାରାଜଙ୍କ ସହିତ ସେବାୟତ ଓ ପୁରୀ ବାସିନ୍ଦାଙ୍କ ସହଯୋଗ ଓ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେତେବେଳେ ଜଷ୍ଟିସ ବିପି ଦାସ କମିଟି ଶ୍ରୀମନ୍ଦିର ନିରାପତ୍ତା କରିଡର ପାଇଁ ସୁପାରିଶ କଲେ, ସେତେବେଳେ ତିନୋଟି ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ୍ ବିଷୟ ଚିନ୍ତା କରାଯାଇଥିଲା। ସେଗୁଡ଼ିକ ହେଲା, 1, ଶ୍ରୀମନ୍ଦିରର ନିରାପତ୍ତା, 2, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତମାନଙ୍କର ନିରାପତ୍ତା।
3, ଭକ୍ତମାନଙ୍କ ପାଇଁ ଏକ ସୁନ୍ଦର ସ୍ପିରିଚୁଆଲ ପରିବେଶ ସୃଷ୍ଟି।
ମୁଖ୍ୟମନ୍ତ୍ରୀ ସଂକଳ୍ପ ପ୍ରସ୍ତାବ ଆଗତ କରିବା ପରେ ଏହାକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେ କହିଛନ୍ତି, ଓଡ଼ିଶାର ପରିଚୟ ଶ୍ରୀକ୍ଷେତ୍ରକୁ ସାରା ପୃଥିବୀ ଦେଖିବା ଉଚିତ। ଶ୍ରୀକ୍ଷେତ୍ରକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ କରିବା ପାଇଁ ସମସ୍ତେ ଏହି ଯୋଜନାର କାର୍ଯ୍ୟକାରିତାରେ ସାମିଲ ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ କରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଓଡ଼ିଶାର ପରିଚୟ ଓଡ଼ିଶାବାସୀଙ୍କ ଭାବାବେଗ ସହ ଜଡ଼ିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ କ୍ଷେତ୍ରର ବିକାଶ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ସଫଳ ରୂପାୟନ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବା ଦରକାର। ଶାସକ ଦଳର ବିଧାୟକମାନେ ଆଜିର ଦିନକୁ ଐତିହାସିକ ବୋଲି ଅଭିହିତ କରିଛନ୍ତି।
ଯିଏ ଯେତେବେଳେ ଶାସନ ଗାଦିରେ ରହେ, ତାର ସବୁ କ୍ଷେତ୍ରକୁ ନିରୀକ୍ଷଣ କରି ଠିକ୍ କରିକି ସୁନ୍ଦର କରି ପରିବେଶ ଠାରୁ ଆରମ୍ଭ କରି ନୀତି ନିୟମକୁ ସୁଧାରିବାର ତାର ପରମ କର୍ତ୍ତବ୍ୟ ହେଇଥିବା କାରଣରୁ ଆମେ ଏ କାମରେ ସାମିଲ ହେବା।
It's really an excellent job. There is no dispute about that. There is no two opinion about that. Nobody can dispute. It's an excellent work. Everybody who has contributed for this.
ଜନପ୍ରତିନିଧିମାନେ ଆପଣଙ୍କ ଅଧ୍ୟକ୍ଷତାରେ ତାକୁ ଆଜି ଆପଣ ମାନ୍ୟବର ବିରୋଧୀ ଦଳର ନେତା, ମାନ୍ୟବର କଂଗ୍ରେସ ଦଳର ନେତା ମଧ୍ୟ ତାକୁ ସର୍ବାନ୍ତକରଣରେ ସମର୍ଥନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି।
ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ କରାଯିବ ଅନେକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପରେ ଦୁଇଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ 800 କୋଟି ଟଙ୍କା। ଏହି ପ୍ରକଳ୍ପ ସମ୍ପର୍କରେ 2019 ଅକ୍ଟୋବର 19ରେ କ୍ୟାବିନେଟ୍ରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 2021 ଜାନୁଆରୀ 21 ତାରିଖରେ ଏହାର ମାଷ୍ଟର ପ୍ଲାନ୍ ଚୂଡ଼ାନ୍ତ ହୋଇଥିଲା। ଗତ 15 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହା ଅନୁମୋଦନ ଲାଭ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପରିକ୍ରମା ଯୋଜନା ପ୍ରକଳ୍ପ କାମ ଡେଡ୍ଲାଇନ୍ ଭିତରେ ସରିବ। ବିଧାନସଭାରେ ଯୋଜନା ପ୍ରକଳ୍ପ ପାରିତ ପରେ ଏକଥା କହିଛନ୍ତି ଜିଲ୍ଲାପାଳ। ପ୍ରାୟ 800 କୋଟି ଟଙ୍କା ବିନିମୟରେ ହେବାକୁ ଥିବା ଏହି ପ୍ରକଳ୍ପ କାର୍ଯ୍ୟ ଆସନ୍ତା ଜୁନ୍ 1ରୁ ଆରମ୍ଭ ହେବ। ତେବେ 75 ମିଟର ଐତିହ୍ୟ କରିଡରରେ ବଳକା ଜମି ଅଧିଗ୍ରହଣ ଖୁବ୍ ଶୀଘ୍ର କରାଯିବ। ଭକ୍ତଙ୍କ ସୁରକ୍ଷା, ପୁରୀ ସହରର ଉନ୍ନତି ସହ ପର୍ଯ୍ୟଟନ ବିକାଶ ଉଦ୍ଦେଶ୍ୟରେ ପ୍ରସ୍ତାବିତ ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ସେବାୟତ।
ଶ୍ରୀମନ୍ଦିର ପରିକ୍ରମା ଯୋଜନା ପ୍ରକଳ୍ପ ବିଧାନସଭାରେ ପାରିତ। ଏବେ ଚାଲିବ ପ୍ରକଳ୍ପ କାର୍ଯ୍ୟ। ଜୁନ୍ 1ରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଜାତୀୟ ସ୍ମାରକୀ ପ୍ରାଧିକରଣ, ଏଏସ୍ଆଇ ଓ ପିକେଡିଏ ଠାରୁ ଅନୁମୋଦନ ଆଣିବେ। ଏଯାଏଁ 87% ଜମି ଅଧିଗ୍ରହଣ ସରିଛି। 37 ପରିବାର ଜମି ଦେବାକୁ ଅରାଜି ହେଉଛନ୍ତି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯୋଜନା ସମ୍ପର୍କିତ ସବିଶେଷ ତଥ୍ୟ ରଖିବା ପରେ ବିସ୍ଥାପିତମାନେ ଜମି ଦେବାରେ ସମସ୍ୟା ସୃଷ୍ଟି କରିବେ ନାହିଁ ବୋଲି ଆଶା ରଖିଛନ୍ତି ଜିଲ୍ଲାପାଳ। ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ଗତ 15 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଚିଠା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସମର୍ପଣ କଲାବେଳେ ଶ୍ରୀଜୀଉଙ୍କ ମଥାରୁ ଖସି ପଡ଼ିଥିଲା ମାଳ। ସେବେଠୁ ସଂକେତ ମିଳିଥିଲା ଏହି ଯୋଜନା ମହାପ୍ରଭୁଙ୍କ ଇଚ୍ଛାରେ ଆଗଉଛି। ଜମି ଦାନ କରିବାକୁ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଯୋଜନାର ରୂପରେଖ ଓ ଉଦ୍ଦେଶ୍ୟ ସମ୍ପର୍କରେ ସ୍ପଷ୍ଟ କରିବା ପରେ ବିସ୍ଥାପିତମାନେ ଜମି ଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି।
ଏକ୍ୱିଜିସନ ପ୍ରାୟ 75 ମିଟର କରିଡରରେ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଯାହା ଟିକେ ଟିକେ ଏଲିମେଣ୍ଟସ୍ ରହୁଛି, ସେଟାକୁ ବି ଆମେ କଣ୍ଟିନ୍ୟୁଅସ୍ ନେଗୋସିଏସନ୍ କରିକେ ଅତି ଶୀଘ୍ର ସାରିବୁ। ଏଥିରେ ଆମେ କମ୍ପଲସରି ଲ୍ୟାଣ୍ଡ ଏକ୍ୱିଜିସନ और ଡାଇରେକ୍ଟ ପରଚେଜ ଦୁଇଟା ରୁଟ୍ରେ ଯାଉଛୁ।
ଏ ପବିତ୍ର କାର୍ଯ୍ୟ, ଏଇ ଯେଉଁ ପବିତ୍ର କାର୍ଯ୍ୟ ପାଇଁ ଏଇ ଯେଉଁ ଆମର ଯେଉଁ ବିଶେଷ ଭାବରେ ଆଜି ଦିନରେ ମୁଁ ଅତ୍ୟନ୍ତ ଆନନ୍ଦିତ, କାରଣ ମୁଁ ତା ଦେହରେ କିଛି ସ୍ୱାର୍ଥ ତ୍ୟାଗ କରିଥିଲି। ମୋର ଗୋଟେ ବଡ଼ ଘରଟେ ଯାଇଥିଲା।
ପ୍ଲାନ୍ଟାକୁ ନେଇକି ଯାଇଥିଲୁ। ମହାପ୍ରଭୁଙ୍କର ପ୍ରଥମେ ସ୍ୱୀକୃତି ପାଇଲା ପରେ ଯେ ଆଜି ବିଧାନସଭାର ହେଲା, ତାପରେ ଆପ୍ରୁଭ୍ ପାଇଁ ପଠାଯିବ, ସେଇଟା ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା, ଆଜ୍ଞାମାଳ ଛିଡ଼ିଥିଲା। ଏଇଟା ମହାପ୍ରଭୁଙ୍କ ନିର୍ଦ୍ଦେଶ ହିଁ ହେଉଛି ଯାହା ଆମର ହୃଦବୋଧ ହେଉଛି।
75 ମିଟର ଐତିହ୍ୟ କରିଡରରୁ 55 ମିଟର ପରିସରରେ ସମସ୍ତ ଯାନବାହନକୁ ନିଷେଧ କରାଯାଇଛି। 55 ମିଟର ପରେ ସୁନ୍ଦର ରାସ୍ତା ନିର୍ମାଣ କରାଯାଇ ବ୍ୟାଟେରୀ ଚାଳିତ ଗାଡ଼ି ନିଃଶୁଳ୍କ ଭାବେ ପ୍ରଚଳନ କରାଯିବ। ସେହିପରି ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷ ପ୍ରତିଷ୍ଠା କରାଯାଇ ପ୍ରାୟ 6000 ଭକ୍ତଙ୍କ ପାଇଁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ। ଏହାଛଡ଼ା ପ୍ରାୟ 4000 ପରିବାରବର୍ଗଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା, cloak room, clock room, baggage scanning ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଚାରିପାଖରେ ଶୌଚାଳୟ, ଏଟିଏମ୍ ବ୍ୟବସ୍ଥା, ହେଲ୍ପ ଡେସ୍କ, ପୋଲିସ ସେବା ବ୍ୟବସ୍ଥା, ଭଜନ ଓ ସଂସ୍କୃତି ମଣ୍ଡପ ନିର୍ମାଣ କରାଯିବ। ସେହିପରି ମଠ ମନ୍ଦିରର ପୁନଃ ବିକାଶ ପାଇଁ କଳିଙ୍ଗ କୀର୍ତ୍ତିରାଜି ଢାଞ୍ଚାରେ ନିର୍ମାଣ କାର୍ଯ୍ୟ କରାଯିବ।
ପ୍ରାଥମିକ ଭାବେ ସିଂହଦ୍ୱାର ଉଭୟ ପାର୍ଶ୍ୱରେ ଥିବା ବଡ଼ଛତା ମଠ ଓ ଛାଉଣି ମଠକୁ ପଥରରେ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯିବ।
ସରକାରୀ ଯୋଜନା ଯେଉଁ ପ୍ରକାର ମନ୍ଥର ଭାବରେ ଗତି କରୁଛି, ବର୍ତ୍ତମାନ ଶ୍ରୀମନ୍ଦିରର ଅବସ୍ଥା ଚାରିପଟୁ ଦେଖିଲେ ଯାହା ଜଣାପଡ଼ୁଛି, ମୁଁ ଆଶା କରିବି ଯେ ମୁଖ୍ୟମନ୍ତ୍ରୀ ଏହାର ସମୟ ନିର୍ଦ୍ଧାରଣ କରନ୍ତୁ, କେତେ ସମୟ ଭିତରେ ଜିନିଷ ସରିବ। ଏହା ହେଉଛି ଗୋଟେ ବର୍ତ୍ତମାନ ମୁଖ୍ୟ ଜିନିଷ।
ଓଡ଼ିଶାର ଜନସାଧାରଣମାନଙ୍କ ପକ୍ଷରୁ, ଜଗନ୍ନାଥ ପ୍ରେମୀମାନଙ୍କ ପକ୍ଷରୁ ଯେଉଁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବାର ଅଛି, ଶେଷ କରିବାର ଅଛି, ତାର ପୂର୍ବରୁ ତାକୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଉଦ୍ୟମ କରିବେ।
ତାକୁ ସମୟ ସୀମା ଭିତରେ ତାକୁ ଯଥାଶୀଘ୍ର ସାରିବା ପାଇଁ ସମସ୍ତ ଯେତିକି ଗ୍ରାସରୁଟ୍ ଲେଭେଲରେ ଯାହା ଲୋକ ସମ୍ବଳ, ଯେଉଁ ମାନବ ସମ୍ବଳର ଆବଶ୍ୟକତା ରହିଛି ବା ଅଧିକାରୀମାନଙ୍କର ଆବଶ୍ୟକତା ରହିଛି, ସମସ୍ତ ଜିନିଷ ସରିଛି। ତେଣୁ ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଉଛି ଏବଂ ନିଶ୍ଚିତ ଭାବରେ ସମୟସୀମା ଭିତରେ ସରିବ।
ଶ୍ରୀମନ୍ଦିର ପରିକ୍ରମା ଯୋଜନା ପ୍ରକଳ୍ପ ସହ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ବିକାଶ ପ୍ରକଳ୍ପକୁ ଅନୁମୋଦନ ମିଳିବା ପ୍ରସଙ୍ଗରେ ବିଧାୟକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ପୁରୀ ମହାରାଜ ଗଜପତି ଦିବ୍ୟସିଂହ ଦେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଐତିହାସିକ ପ୍ରକଳ୍ପ ଦ୍ୱାରା ଜଗନ୍ନାଥ ଧାମର ରୂପାନ୍ତରଣ ହେବ ବୋଲି ଗଜପତି କହିଛନ୍ତି। ମାର୍ଚ୍ଚ ମାସ ପାଇଁ ରାଜ୍ୟର କରୋନା ଗାଇଡ୍ଲାଇନ୍ ଜାରି କଲେ ରାଜ୍ୟ ସରକାର। ଯାତ୍ରା ପାଇଁ ମିଳିଲା ଅନୁମତି। ସର୍ବାଧିକ 2000 ଦର୍ଶକଙ୍କୁ ନେଇ ହୋଇପାରିବ ଯାତ୍ରା। ଯାତ୍ରା ବେଳେ ପ୍ରତି ଦର୍ଶକଙ୍କ ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ। ଯାତ୍ରା ସ୍ଥଳରେ ଥର୍ମାଲ ସ୍କାନିଂ ଏବଂ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ ରହିବ। ଥଣ୍ଡା, କୋଭିଡ ଲକ୍ଷଣ ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ଥିଲେ ଦର୍ଶକଙ୍କୁ ଯାତ୍ରା ମନା। ଅଧିକ ଲୋକଙ୍କୁ ନେଇ ସମାଗମ ଏବଂ ସଭା ସମିତି ମନା। କୌଣସି କାର୍ଯ୍ୟକ୍ରମରେ 500ରୁ ଅଧିକ ଲୋକ ଏକାଠି ହେବା ଉପରେ ବାରଣ ରହିଛି। ଆବଦ୍ଧ କ୍ଷେତ୍ରରେ ସ୍ଥାନ କ୍ଷମତାର ଅଧା ଲୋକଙ୍କୁ ଅନୁମତି ମିଳିବ। ମାସ୍କ ପିନ୍ଧିବା, ହାତ ଧୁଆ ଏବଂ ସାମାଜିକ ଦୂରତା ନିୟମ ବାଧ୍ୟତାମୂଳକ ହେବ। ଧାର୍ମିକ ସ୍ଥଳରେ ସର୍ବସାଧାରଣ ପୂଜାକୁ ଅନୁମତି ଦେଇପାରିବ ପ୍ରଶାସନ।
ଲାଗିଲା ଯେ ଯାହା ହଉ, ସରକାର ଅନୁଭବ କଲେ ଯେ ଯଦି ସବୁ ଖୋଲି ପାରୁଛି, ତାହେଲେ ଏଠି ଖୋଲିବାରେ କିଛି ଅସୁବିଧା ନାହିଁ। ରୋଗ ବୈରାଗ କଥା ଆଜ୍ଞା ଆସିବ, ସେ ରୋଗ ସମସ୍ତଙ୍କ ଭିତରେ ହବ। ଆମେ ଟିକେ ଜଗିରଖି ଚଳିବା କଥା। ଚଳିଗଲେ ଯଦି ପାର ହେଇଯିବା, କିଛି କଳାକାର ବଞ୍ଚିଯିବେ ଆଜ୍ଞା। ସେମାନେ ମାଗୁନଥିଲେ ଆମକୁ ଖାଇବାକୁ ଦିଅ, ସେମାନେ ମାଗୁଥିଲେ ଆମକୁ ମାଟି ଖଣ୍ଡେ ଦିଅ, ଯୋଉଠି ଠିଆ ହେଇକି ଆମେ ନାଚିବୁ।
ପ୍ରତିକ୍ରିୟା ଯେ ଏତିକି ଆମେ ଅନୁଭବ କଲୁ, ସରକାର ଆମ ଦାବି ମାନି ନେଇଛନ୍ତି। 3.5 ଲକ୍ଷ କଳାକାର ଯୋଉ 11 ମାସ ଧରି ଦୁଃଖରେ ଥିଲେ, ସରକାର ଆମ ଦାବି ମାନି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାର ଅନୁଭବ କଲେ ଯେ 500 କଳାକାରମାନଙ୍କୁ ନେଇ କେବେ ବି ରଙ୍ଗମଞ୍ଚ ବନ୍ଧା ହେଇପାରିବ ନାହିଁ, ଏଥିରେ ସମସ୍ତଙ୍କର କ୍ଷତି ହେବ। ତେଣୁ ଆମେ ସରକାରଙ୍କୁ ଆମ ସମସ୍ୟା କହିଲୁ ଏବଂ ସମାଧାନର ବାଟ ମଧ୍ୟ ଆମେ ଦେଖେଇଲୁ ଯେ ଏହି ପରିପ୍ରେକ୍ଷୀରେ ସମାଧାନ ହେଇପାରିବ, ସମସ୍ତଙ୍କ ଜୀବନ ବଞ୍ଚିଯିବ ଏବଂ ଜୀବିକା ଫେରି ପାଇବେ।
ଏ ତ ସମସ୍ତଙ୍କ ପାଇଁ ଖୁସିର ଖବର ଆଣିଛି। ଓଡ଼ିଶାର ସମସ୍ତ ଦର୍ଶକ, ସମସ୍ତ ବର୍ଗର କଳାକାରମାନଙ୍କ ପାଇଁ ଖୁସିର ଖବର ଆଣିଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଥମେ ଓଡ଼ିଶା ସରକାରଙ୍କୁ, ପରେ ଧନ୍ୟବାଦ ଦେଉଛୁ ଯେଉଁ ମିଡିଆ ଭାଇମାନେ, ଗଣମାଧ୍ୟମ ଭାଇମାନେ ଆମମାନଙ୍କର ପ୍ରତି ମୁହୂର୍ତ୍ତରେ ଖବରକୁ ପହଞ୍ଚାଉଥିଲେ ତାଙ୍କ ପାଖରେ, ତାଙ୍କୁ ଆମେ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ପାଖାପାଖି ଓଡ଼ିଶାରେ 50ରୁ ଅଧିକ ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି ସେଥିରେ ଉପକୃତ ହେବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୋଭିଡ଼ର ନିୟମ ମାନି ସରକାର ଯେଉଁ କରିଛନ୍ତି, ଆଗାମୀ ଦିନକୁ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ତେଣୁ ସହଯୋଗ କରିବା ପାଇଁ।
250 ଟଙ୍କାରେ କରୋନା ଟିକା। ଘରୋଇ ହସ୍ପିଟାଲରେ କରୋନା ଟିକାର ସର୍ବାଧିକ ଦର ଧାର୍ଯ୍ୟ ହୋଇଛି। ପ୍ରତି ଡୋଜ୍ ଟିକାର ଦାମ 250 ଟଙ୍କା ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ସର୍ଭିସ ଚାର୍ଜ 100 ଟଙ୍କାକୁ ମିଶାଇ ପ୍ରତି ଡୋଜ୍ର ଦାମ 250 ଟଙ୍କା ରହିବ। ଦୁଇଟି ଡୋଜ୍ ଟିକା ପାଇଁ ସର୍ବାଧିକ ଦର 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଘରୋଇ ହସ୍ପିଟାଲରେ କରୋନା ଟିକାର ସର୍ବାଧିକ ଦର ଧାର୍ଯ୍ୟ ହୋଇଛି ଏବଂ ପ୍ରତି ଡୋଜ୍ ଟିକାର ଦାମ 250 ଟଙ୍କା ଧାର୍ଯ୍ୟ କଲେ କେନ୍ଦ୍ର ସରକାର। ସର୍ଭିସ ଚାର୍ଜ 100 ଟଙ୍କାକୁ ମିଶାଇ ଡୋଜ୍ର ଦାମ 250 ଟଙ୍କା ରହିବ।
ଦୁଇଟି ଡୋଜ୍ ଟିକା ପାଇଁ ସର୍ବାଧିକ ଦର ରହିବ 500 ଟଙ୍କା। ଏ ଦର ଧାର୍ଯ୍ୟ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ସରକାରୀ ହସ୍ପିଟାଲରେ ତ କରୋନା ଟିକା ମାଗଣା ରହିବ, କିନ୍ତୁ ଘରୋଇ ହସ୍ପିଟାଲରେ ଯେଉଁ କଥା ପୂର୍ବରୁ କୁହାଯାଉଥିଲା ସର୍ଭିସ ଚାର୍ଜ କେବଳ 100 ଟଙ୍କା ରହିବ ବୋଲି କୁହାଯାଇଥିଲା, ବର୍ତ୍ତମାନ ଦର ଧାର୍ଯ୍ୟ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଘରୋଇ ହସ୍ପିଟାଲରେ କରୋନା ଟିକାର ସର୍ବାଧିକ ଦର ପ୍ରତି ଡୋଜ୍ର ଟିକାର ଦାମ 250 ଟଙ୍କାକୁ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ସର୍ଭିସ ଚାର୍ଜ 100 ଟଙ୍କା ରହିବ ଏବଂ 100 ଟଙ୍କାକୁ ମିଶାଇ ପ୍ରତି ଡୋଜ୍ର ଦାମ 250 ଟଙ୍କା ରହିବ। ପୁଣି ଡରାଇଲାଣି କରୋନା ସଂକ୍ରମଣ ବଢୁଥିବାରୁ ସତର୍କ ରାଜ୍ୟ ସରକାର। ବିମାନ ବନ୍ଦର, ରେଳ ଷ୍ଟେସନ ସବୁଠି କଡ଼ାକଡ଼ି ଯାଞ୍ଚ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ ସମେତ 5ଟି ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ଲାଗି 7 ଦିନିଆ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ସେପଟେ ମାର୍ଚ୍ଚ 1ରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ।
ପୁଣି ଡରାଇଲାଣି କରୋନା, ପୁଣି ଫେରିଲା ହୋମ୍ ଆଇସୋଲେସନ। 5 ରାଜ୍ୟରେ ସ୍ଥିତି ବିଗିଡ଼ିବା ପରେ ସତର୍କ ରାଜ୍ୟ ସରକାର। ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଫେରନ୍ତାଙ୍କ ପାଇଁ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ। ଏହିସବୁ ରାଜ୍ୟରୁ ଆସୁଥିବା ଲୋକଙ୍କୁ 7 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏହି ସମୟରେ ଲକ୍ଷଣ ଦେଖାଗଲେ RT-PCR test କରାଯିବ। ସେହିପରି ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଯାତ୍ରୀଙ୍କୁ କୋଭିଡ ସ୍କ୍ରିନିଂ କରାଯିବା ସହ ଲଗେଜଗୁଡ଼ିକୁ ସାନିଟାଇଜ କରାଯାଉଛି। କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଚିହ୍ନଟ ଓ ପୃଥକବାସରେ ରଖିବା ପାଇଁ ସରପଞ୍ଚ ଓ ଜନପ୍ରତିନିଧିଙ୍କୁ ସାମିଲ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସଚେତନତା ସୃଷ୍ଟି ଲାଗି ଗାଁ ଓ ସହରରେ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି।
ଯେଉଁମାନେ ବି ଆସିବେ, ଆମେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଅଥରିଟିକୁ ଜଣେଇଛୁ, ଭୁବନେଶ୍ୱର ଏୟାରପୋର୍ଟକୁ ଜଣେଇଛୁ ଯେ ତାଙ୍କର ଗୋଟେ ସ୍କ୍ରିନିଂ କରାଯାଉ। ଯଦି କାହାକୁ ଟିକେ ବି ସନ୍ଦେହ ହେଲା, ସାଙ୍ଗେ ସାଙ୍ଗେ ଆଣ୍ଟିଜେନ୍ ଟେଷ୍ଟ ହେବ ଏବଂ ଦରକାର ପଡ଼ିଲେ ଆଇସୋଲେସନରେ ତାଙ୍କୁ ରଖାଯିବ, ଯାହା କୋଭିଡ଼-19ର ରୁଲ୍ସ ଅଛି। ଏ ସମସ୍ତେ ଯେମିତି ମାସ୍କ ପିନ୍ଧିବେ, ସାନିଟାଇଜେସନ୍ କରିବେ, ବ୍ୟବଧାନ ଦୂରତ୍ୱ ରଖିବେ ଏବଂ ସମସ୍ତ କୋଭିଡ଼ ରୁଲ୍କୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଏପଟେ ମାର୍ଚ୍ଚ 1ରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। 60 ବର୍ଷରୁ ଅଧିକ ବୟସ୍କ ଏବଂ 45 ବର୍ଷରୁ ଅଧିକ ଗୁରୁତର ରୋଗୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଏଥିପାଇଁ ଜିଲ୍ଲା ଟିକାକରଣ କେନ୍ଦ୍ରରେ ପହଞ୍ଚି ସାରିଛି ଟିକା। ବିଏମ୍ସି ଅଧୀନରେ 10ଟି ଘରୋଇ ଡାକ୍ତରଖାନା ଓ 12ଟି ସରକାରୀ ଡାକ୍ତରଖାନାରେ ଦିଆଯିବ ଟିକା। ପ୍ରଥମ ଦିନ ପ୍ରତି କେନ୍ଦ୍ରରେ 60 ଜଣଙ୍କୁ ଦିଆଯିବ ଭ୍ୟାକ୍ସିନ୍। ସରକାରୀ ହସ୍ପିଟାଲରେ ମାଗଣା ଓ ଘରୋଇ ହସ୍ପିଟାଲରେ 100 ଟଙ୍କା ରହିବ ସର୍ଭିସ ଚାର୍ଜ। ନୂଆ ନୂଆ ଷ୍ଟ୍ରେନ୍ ବାହାର ରାଜ୍ୟରେ ସ୍ଥିତି ବିଗାଡ଼ିଥିବାରୁ ସରକାର ଅଧିକ କଠୋର ହେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ ସହ ଇନଡୋର ହଲ୍ କାର୍ଯ୍ୟକ୍ରମ ଉପରେ କଟକଣା ଲାଗିବା ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ।
ପ୍ରଥମ ଦିନ ପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ 60 ଲୋକଙ୍କୁ ମୋବିଲାଇଜ୍ କରି କରି ସେଠି ଭ୍ୟାକ୍ସିନେସନ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ। ପ୍ରାଇଭେଟ୍ ହସ୍ପିଟାଲ୍ସରେ ଅନ୍ ରେଜିଷ୍ଟ୍ରେସନ୍ ଭ୍ୟାକ୍ସିନେସନ୍ କରାଯିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ସେମାନେ କୋୱିନ୍ ନ୍ୟୁ ପୋର୍ଟାଲ ଯେଉଁ ଅଛି, ତାକୁ କୋୱିନ୍ 2.0 କୁହାହେଉଛି, ସେ ଜାଗାରେ ସେ ପୋର୍ଟାଲରେ ଯାଇକରି ନିଜକୁ ରେଜିଷ୍ଟର କରିପାରିବେ।
ନା, ଓଡ଼ିଶାରେ ଏପର୍ଯ୍ୟନ୍ତ ଲକିଲି ନା ୟୁକେ ଷ୍ଟ୍ରେନ୍, ନା ବ୍ରାଜିଲିଆନ୍ ଷ୍ଟ୍ରେନ୍, ନା ଆମର ସାଉଥ୍ ଆଫ୍ରିକାନ୍ ଷ୍ଟ୍ରେନ୍ କିଛି ଡିଟେକ୍ଟ ହେଇଛି। ଇଣ୍ଡିଆର ଅନ୍ୟ ଜାଗାରେ ଡିଟେକ୍ସନ୍ ହେଇଛି। ଆଉ ସେଗୁଡ଼ା ଥିଲେ ସେଗୁଡ଼ା more infectious, 50 to 70% more infectious ଏବଂ ୟୁକେ ଷ୍ଟ୍ରେନ୍ଟା 30 to 70% more lethal। ତେଣୁ ସେସବୁ ଷ୍ଟ୍ରେନ୍ ଗୁଡ଼ା ଆସିଗଲେ ନିଶ୍ଚୟ ଆହୁରି ଚିନ୍ତାର କାରଣ ବଢ଼ିଯିବ ଆମକୁ।
ସଂକ୍ରମଣ ବଢୁଥିବାରୁ କେନ୍ଦ୍ର ସରକାର ମାର୍ଚ୍ଚ 31 ଯାଏଁ କୋଭିଡ କଟକଣା ବଳବତ୍ତର ରଖିଛନ୍ତି। ଏପଟେ ସଂକ୍ରମଣକୁ ନେଇ ଆଗୁଆ ସତର୍କ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାମ୍ପସରେ କରୋନା ଭୟ। ସମ୍ବଲପୁର ବୁର୍ଲା ଭିସୁଟ୍ର 25 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବାକୁ ନେଇ ବଢ଼ିଛି ଟେନସନ୍। ହଷ୍ଟେଲରେ ସ୍ଥିତି ସମୀକ୍ଷା କରିଛନ୍ତି ଉପଜିଲ୍ଲାପାଳ ଏବଂ ପିଡିଡିଆରଡିଏ। ସ୍ଥିତିରେ ଉନ୍ନତି ନ ଆସିବା ଯାଏ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଏବଂ ୟୁନିଭର୍ସିଟି ଆସିବା ପାଇଁ ମନା କରାଯାଇଛି। 3ଟି ଛାତ୍ର ଏବଂ ଛାତ୍ରୀ ନିବାସରୁ 2 ଦିନରେ 25 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୟାମ୍ପସରୁ କରୋନା ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି।
ଆସିଥିଲେ, ଏଡିଏମ୍ ଆସିଥିଲେ, ଆଉ SDPO ଆସିଥିଲେ, ଆଉ PD ଆସିଥିଲେ। PD ଆମର ପିଲାମାନଙ୍କୁ ବୁଝେଇଲେ।
ଡିଏମ୍ ବି ବୁଝେଇଲେ ପିଲାମାନଙ୍କୁ। ଜଣା ପଡ଼ିନି ଏ ପର୍ଯ୍ୟନ୍ତ। ପୁଣି ବି କହିଛନ୍ତି ପିଲାମାନଙ୍କୁ, ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି ସେମାନଙ୍କୁ ବହୁତ ଟେଷ୍ଟିଂ ହେବ କହିଛନ୍ତି। ସନ୍ଧ୍ୟାବେଳକୁ ବହୁତ କମ୍ ପିଲାଙ୍କର ସିମ୍ପଟମ୍ ବାହାରୁଛି।
କିନ୍ତୁ ପଜିଟିଭ ଟେଷ୍ଟ ରିପୋର୍ଟ ଆସିନାହିଁ?
ଆସିନାହିଁ।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ମୁଲତବୀ ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପ୍ରସଙ୍ଗ ଉଠାଇଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣା ଏବଂ ଏହି ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ କହିବା ନେଇ ମୋହନ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ବିଜେପୁର ଉପନିର୍ବାଚନ ବେଳେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଗିରଫଦାରୀକୁ ଉଦାହରଣ ଦର୍ଶାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଆଇନ ଶୃଙ୍ଖଳା ଏବଂ ତଦନ୍ତ ଅଲଗା ଅଲଗା ରହିଲେ ଲୋକେ ନ୍ୟାୟ ପାଇପାରିବେ ବୋଲି ମୋହନ ମାଝୀ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି। ନାବାଳିକା ନିର୍ଯାତନା, ଡ୍ରଗ୍ସ କାରବାର ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି, ବଜାୟ ରହିଛି ସାମ୍ପ୍ରଦାୟିକ ସଦ୍ଭାବ। ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଛି। ନକ୍ସଲ ସମସ୍ୟା ନାହିଁ, ଅପରାଧ ମଧ୍ୟ ନିୟନ୍ତ୍ରଣରେ ଅଛି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଥିଲେ ବିଜେପି ବିଧାୟକ। ଗୃହ ବାହାରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିରୋଧୀମାନେ ନିଜ ସ୍ଥିତି ରକ୍ଷା କରିବା ପାଇଁ ଅଯଥାରେ ହଟ୍ଟଗୋଳ କରିଛନ୍ତି।
ହେଉଛି ଯେ ଆମର ମାହାଙ୍ଗା ଡବଲ ମର୍ଡର କେସ୍ରେ ଯାହାଙ୍କର ନାଁରେ ଏଫଆଇଆର୍ ହେଇଛି, ଆଇନ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ତାଙ୍କୁ ଇସ୍ତଫା ଦେଇକରି, ତାଙ୍କ ଇସ୍ତଫା ଦେଲା ପରେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ନିରପେକ୍ଷ ତଦନ୍ତ କରାଯାଉ। ତାହେଲେ ନିଶ୍ଚିତ ଆମେ ଜାଣିବୁ ଯେ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଅଛି ବୋଲି।
ଓଡ଼ିଶାରେ ଆଇନର ଶାସନ ବୋଲି ଆଉ କିଛି ନାହିଁ, ଜଙ୍ଗଲ ରାଜ ଚାଲିଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ତାର ପରସେଣ୍ଟେଜ କମି କମି ଯାଉଛି, ବଢ଼ୁନାହିଁ। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେଉଁମାନଙ୍କ ବିରୁଦ୍ଧରେ ମହା ଅଭିଯୋଗ ଅଛି ସେମାନେ ଗିରଫ ମଧ୍ୟ ହେଉନାହାନ୍ତି। ପରବର୍ତ୍ତୀ ସମୟରେ ପୋଲିସ ନିର୍ଦ୍ଧାରିତ ସମୟ ଭିତରେ ଚାର୍ଜସିଟ୍ ଦେଉନାହିଁ, ଯାହାଦ୍ୱାରା କେସ୍ ବଢ଼ି ବଢ଼ି ଚାଲିଛି।
ଯେକୌଣସି ଘଟଣା ଯେତେବେଳେ ଘଟିଛି, ସରକାରଙ୍କ ତରଫରୁ ଏବଂ ପୋଲିସ ତରଫରୁ ସବୁବେଳେ ପଦକ୍ଷେପ ନିଆଯାଇଛି। ମାହାଙ୍ଗା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ସବୁ ଜାଗାରେ ପୋଲିସ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି। ମନ୍ତ୍ରୀର ସମ୍ପୃକ୍ତି ଥିଲେ ଇନକ୍ୱାରି ହେଇଛି, ମନ୍ତ୍ରୀଙ୍କର ସମ୍ପୃକ୍ତି ଥିଲେ ସିନା, ସମ୍ପୃକ୍ତି ନଥାଇକି ଯିଏ ଯାହା ସତ ମିଛ କହିଦେବେ, ସେଥିରେ କ'ଣ ସମସ୍ତେ ରିଜାଇନ୍ ଦେଇଦେବେ?
ଉପରୁ ଆସିଲା ମୃତ୍ୟୁ। ବାଇକ୍ରେ ଯାଉଥିବା ବେଳେ ଗଛ ଡାଳ ପଡ଼ି 7 ବର୍ଷ ବାଳକର ମୃତ୍ୟୁ ହୋଇଛି। ମା ବାପା ଗୁରୁତର ଆହତ ହୋଇଛନ୍ତି। ଯାଜପୁର ବିରଜା ମନ୍ଦିରରୁ ଦର୍ଶନ ସାରି ଫେରିବା ବେଳେ ଯୋଡ଼ିକୂଳ ଛକରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କୁ ଦାୟୀ କରିବା ସହ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି। ପୋଲିସ ଓ ପ୍ରଶାସନର ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମା ବିରଜାଙ୍କ ଦର୍ଶନ ସାରି ବାଇକ୍ରେ ଦୁଇ ପୁଅ ଝିଅ ଏବଂ ସ୍ତ୍ରୀଙ୍କ ସହ ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର ସୁନନ୍ଦ ବିନ୍ଧାଣୀ ଘରକୁ ଫେରୁଥିଲେ। ରାସ୍ତା ପାର୍ଶ୍ୱ ଗଛ କଟା ଯାଉଥିବା ବେଳେ ସୁନନ୍ଦଙ୍କ ବାଇକ୍ ଉପରେ ଏକ ବିରାଟ ଗଛର ଡାଳ ପଡ଼ିଥିଲା। ଘଟଣାସ୍ଥଳରେ ପୁଅ ରାହୁଲଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଗୁରୁତର ଆହତ ହୋଇଥିଲେ। ଗଛ ଡାଳ ତଳୁ ସମସ୍ତଙ୍କୁ ଉଦ୍ଧାର ପରେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ପରମିଶନ ଦେଇଥିବ ଏଡ ବଡ ଗଛ କାଟିବାକୁ? ବିନା ପରମିଶନ ସେ ଗଛ କାଟି ନଥିବ। ଯେତେବେଳେ ଗଛ କାଟିଲା, ସେ ସେମୁଣ୍ଡରୁ ଗାଡି ବନ୍ଦ କରିଥାନ୍ତା, ଏ ଛକରୁ ଗାଡି ବନ୍ଦ କରିଥାନ୍ତା, ତାପରେ ଗଛ କାଟିଥାନ୍ତା। ତାଙ୍କର ଘର ସେଠି, ସିଏ କାହିଁ ମନା କଲେନି?
କାହାକୁ ପଚରା ଉଚରା ନାହିଁ, ନିଜସ୍ୱ ହିସାବରେ କାଟିଲା। ଟ୍ରାକ୍ଟର ଟାଣିବା କଥା ନୁହେଁ, କିନ୍ତୁ ଟ୍ରାକ୍ଟର ଦ୍ୱାରା ଟଣେଇ ଆଜି ଭୋଗ ହେଇଛି। ଆମେ ଗୋଟେ ପିଲାଟେ ଛୁଆଟିକୁ ହରେଇ ଦେଲୁ। ବାପା ମା ଦୁଇଟି ତିନୋଟି ଭଲ ଅଛନ୍ତି। ତେଣୁକରି ଛୁଆର ଯେଉଁ ଭରଣ ପୋଷଣ, ବର୍ତ୍ତମାନ ଭବିଷ୍ୟତ, ତାଙ୍କ ବାପା ମାଆର ଯେଉଁ ଭଳିଆ ଅବସ୍ଥା, ତେଣୁ ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ସ୍ୱୀକାର ଦେବ କିଏ?
ରାସ୍ତା ଦି ପଟ ରାସ୍ତା ରୋକା ହେଇନଥିଲା, କେବଳ ଇଲେକ୍ଟ୍ରିକ୍ ତାର କଟା ହେଇଥିଲା ଏବଂ ସେ ଗଛ କାଟୁଥିଲେ। ଆମେ ବସିକି ଗ୍ୟାରେଜ ସାମ୍ନାରେ କାମ କରୁଥିଲୁ। ଗୋଟେ ଆବାଜ ଆସିଲା, ଯେମିତି ଆଇଲା ଦୌଡ଼ିକି ପଳେଇନୁ। ଗୋଟେ ମୋଟରସାଇକେଲ ଆସୁଥିଲା, ତା ଦେହରେ ଛୁଆ ବସିଥିଲେ। ସେ ତାଙ୍କୁ କହୁ କହୁ ଯାଇବାକୁ ଯିବାକୁ ଗଛଟା ପଡ଼ିଲା ତାଙ୍କ ଉପରେ।
ସିଏନ୍ଜିରେ ଚାଲିଲା ଡଙ୍ଗା। ଉତ୍ତରପ୍ରଦେଶ ବାରାଣାସୀ ଗଙ୍ଗାନଦୀର ଖିରକିଆ ଘାଟରେ ଚାଲିଛି ସିଏନ୍ଜି ଚାଳିତ ଡଙ୍ଗା। ଏହି ସିଏନ୍ଜି ଡଙ୍ଗା ରୂପାନ୍ତରଣ ଏବଂ ଘାଟ ପୁନଃ ନବୀକରଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜେ ସିଏନ୍ଜି ଚାଳିତ ଡଙ୍ଗାରେ ବସି ଘାଟ ପରିକ୍ରମା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଗେଲ୍ ଏବଂ ଇଣ୍ଡିଆନ୍ ଅଏଲ୍ କମ୍ପାନୀର ମିଳିତ ସହଯୋଗରେ ଏହି ପ୍ରକଳ୍ପ କାର୍ଯ୍ୟ କରାଯାଉଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ସିଏନ୍ଜି ଚାଳିତ ବୋଟ୍ର ଲୋକାର୍ପଣ କରିଛନ୍ତି। ଉର୍ଜା ଗଙ୍ଗା ପ୍ରକଳ୍ପ ଜରିଆରେ ବାରାଣାସୀକୁ ପ୍ରାକୃତିକ ଗ୍ୟାସ୍ ଯୋଗାଣ କରାଯାଉଛି।
ଫେବୃଆରୀ 9 ସରୁଣୁ ରାଜ୍ୟରେ ଅଗ୍ନିବର୍ଷା, ଜଳୁଛି ସାରା ଓଡ଼ିଶା। ଦେଶର ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ଆଜି ଭୁବନେଶ୍ୱରର ତାପମାତ୍ରା 40.6 ଡିଗ୍ରୀ ଛୁଇଁଥିବା ବେଳେ 5ଟି ସହରର ତାପମାତ୍ରା 38 ଡିଗ୍ରୀ ଟପିଛି। ପାଣିପାଗ ବିଭାଗ କହିଛି 5 ଦିନ ଯାଏ ଉପରମୁହାଁ ରହିବ ପାରଦ। ଫେବୃଆରୀରୁ ଟାଣ ଖରା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।